ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଅଗଷ୍ଟ 6 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସକ୍ରିୟ ମୌସୁମୀ, ଆସନ୍ତା 48 ଘଣ୍ଟା ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ସମ୍ବଲପୁର ଏହି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅବଶିଷ୍ଟ 19 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ସଂଶୋଧନ ହେଲା ନିୟମ। ଘରେ ବସି ଫୋନରେ ବନାଇ ପାରିବେ ସାର୍ଟିଫିକେଟ୍। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍ ଏବେ ସଂସଦର ଉଭୟ ଗୃହରେ ଗୃହୀତ ହୋଇଛି। ଏହି ନୂତନ ଆଇନ ଆପଣଙ୍କ ପିଲାମାନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ଏବଂ ପରିବାର ସଦସ୍ୟଙ୍କ ଦେହାନ୍ତ ପରେ ମୃତ୍ୟୁ ପ୍ରମାଣପତ୍ର ପାଇବା ପ୍ରକ୍ରିୟାକୁ ସିଧାସଳଖ ପ୍ରଭାବିତ କରିବ। ବିଲ୍ର ଉଦ୍ଦେଶ୍ୟ ହେଉଛି ନକଲି ପ୍ରମାଣପତ୍ର ପ୍ରଦାନକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା। ନୂତନ ବିଲ୍ ଅଧୀନରେ ସଂଶୋଧିତ ନିୟମ ସମ୍ପର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଳମ୍ବ ପଞ୍ଜୀକରଣ ସହିତ ଜଡ଼ିତ। ଯଦି 2 ବର୍ଷ ମଧ୍ୟରେ ଜନ୍ମ କିମ୍ବା ମୃତ୍ୟୁ ପଞ୍ଜୀକରଣ ହୋଇପାରୁନାହିଁ, ତେବେ ଏଥିପାଇଁ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, ଏଣିକି ଗାଡ଼ି ସହ କଥା ହେବ ଗାଡ଼ି, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଣିକି ଆପଣଙ୍କ ଗାଡ଼ି ଅନ୍ୟ ଗାଡ଼ି ସହ କଥା ହେବ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 2028 ମସିହାରୁ ସମସ୍ତ ନୂଆ ଗାଡ଼ିରେ V2V ଅର୍ଥାତ୍ vehicle to vehicle communication system ବାଧ୍ୟତାମୂଳକ ହେବାକୁ ଯାଉଛି। ଏନେଇ ସଡ଼କ ପରିବହନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କ'ଣ ଏହି ସିଷ୍ଟମ ଏବଂ ଏହାଦ୍ୱାରା ସଡ଼କ ଦୁର୍ଘଟଣା କିଭଳି ରୋକାଯାଇପାରିବ, ଆସନ୍ତୁ ଜାଣିବା। ଦେଶରେ ପ୍ରତିଦିନ ଘଟୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ଶୀଘ୍ର କରାଇ ନିଅନ୍ତୁ ଏ କାମ, ଅଗଷ୍ଟ 16 ପରେ ମିଳିବନି ସିଲିଣ୍ଡର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଉଥାନ୍ତି କିମ୍ବା ଆପଣଙ୍କ ପାଖରେ ସାଧାରଣ ଘରୋଇ ଗ୍ୟାସ୍ ସଂଯୋଗ ଥାଏ, ତାହେଲେ eKYC ବାଧ୍ୟତାମୂଳକ। ଏଲପିଜି eKYC କରିବା ପାଇଁ ଆପଣଙ୍କୁ କେଉଁଠିକି ଯିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣ ଖୁବ୍ ସହଜରେ ଏହି କାମ ସମ୍ପୂର୍ଣ୍ଣ କରିପାରିବେ। ଯଦି ଅଗଷ୍ଟ 16 ତାରିଖ ଭିତରେ eKYC update ନ କରାନ୍ତି, ତାହେଲେ ପରେ ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିବା କଷ୍ଟ ହୋଇଯିବ। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ ଉପରେ ଲାଗିବ ଚାର୍ଜ, ସରକାର ଆଣିବେ ନୂଆ ନିୟମ। ଡିଜିଟାଲ ପେମେଣ୍ଟ ସମ୍ପର୍କୀୟ ଆଇନରେ ସଂଶୋଧନ କରିବା ନେଇ ଅର୍ଥ ମନ୍ତ୍ରଣାଳୟ ପ୍ରସ୍ତାବ ଦେଇଛି। ଏହାଦ୍ୱାରା ଭବିଷ୍ୟତରେ ୟୁପିଆଇ ପେମେଣ୍ଟ ଉପରେ ଏମଡିଆର୍ ବା ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ପୁଣି ଥରେ ଲାଗୁ କରାଯାଇପାରିବ। ପେମେଣ୍ଟସ୍ ଏବଂ ସେଟଲମେଣ୍ଟ ସିଷ୍ଟମ ଆକ୍ଟ 2007ର ଧାରା 10କୁ ହଟାଇବା ଲାଗି ଏଥିରେ ସଂଶୋଧନ ପ୍ରସ୍ତାବ ଅଣାଯାଇଛି। ମନି କଣ୍ଟ୍ରୋଲ ରିପୋର୍ଟ ମୁତାବକ, ବର୍ତ୍ତମାନ ଏହି ଧାରା ବ୍ୟାଙ୍କ ଏବଂ ପେମେଣ୍ଟସ୍ କମ୍ପାନୀଗୁଡ଼ିକୁ ୟୁପିଆଇ ଏବଂ ଅନ୍ୟ ଡିଜିଟାଲ ପେମେଣ୍ଟ ମୋଡରେ କୌଣସି ଶୁଳ୍କ କିମ୍ବା ଚାର୍ଜ ଆଦାୟ କରିବାକୁ ରୋକିଥାଏ। ଏହି ନିୟମ ପରିବର୍ତ୍ତନ ପରେ ଟିକସ କିମ୍ବା ଚାର୍ଜ ଲାଗୁ କରିବା ନେଇ ସରକାରଙ୍କୁ ଅଧିକାର ମିଳିବ। ପରବର୍ତ୍ତୀ ଖବର, କେବେ ମାର୍କେଟକୁ ଆସିବ ପ୍ଲାଷ୍ଟିକ ନୋଟ୍? ଆରବିଆଇ ଗଭର୍ଣ୍ଣର କହିଦେଲେ ଲଞ୍ଚ ଡେଟ୍। ଆପଣ ମଧ୍ୟ ଶୁଣିଛନ୍ତି କି ଯେ ଖୁବ୍ ଶୀଘ୍ର ଭାରତରେ କାଗଜ ନୋଟ୍ ବଦଳରେ ପ୍ଲାଷ୍ଟିକ ପଲିମର ନୋଟ୍ ଚାଲିବାକୁ ଯାଉଛି? ଯଦି ଆପଣଙ୍କର ମନରେ ମଧ୍ୟ ଏହି ପ୍ରଶ୍ନ ଅଛି ଯେ ଏହି ନୋଟ୍ ଆପଣଙ୍କ ୱାଲେଟରେ କେବେ ପହଞ୍ଚିବ, ତେବେ ଆରବିଆଇ ଗଭର୍ଣ୍ଣର ନିଜେ ଏହାର ଉତ୍ତର ଦେଇଛନ୍ତି। ଆରବିଆଇର ମୁଦ୍ରା ନୀତି କମିଟି ଏମପିସି ବୈଠକ ସମୟରେ ଗଭର୍ଣ୍ଣର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସେ ଜଣାଇଛନ୍ତି ଯେ ପ୍ଲାଷ୍ଟିକ ନୋଟ୍ 2028 ମସିହା ସୁଦ୍ଧା ବଜାରକୁ ଆସିଯିବ। ଆରବିଆଇର ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ଯେ ଆଗାମୀ 2 ବର୍ଷ ମଧ୍ୟରେ ଏହି ନୂଆ ଏବଂ ସ୍ୱତନ୍ତ୍ର ନୋଟଗୁଡ଼ିକୁ ସାଧାରଣ ଜନତାଙ୍କ ହାତରେ ପହଞ୍ଚାଇ ଦିଆଯିବ। ଅର୍ଥାତ୍ ଏବେ ପ୍ଲାଷ୍ଟିକ ନୋଟ୍ କେବଳ ଚର୍ଚ୍ଚାର ବିଷୟ ହୋଇ ରହିବ ନାହିଁ, ବରଂ ଖୁବ୍ ଶୀଘ୍ର ବାସ୍ତବତାର ରୂପ ନେବାକୁ ଯାଉଛି।
ପରବର୍ତ୍ତୀ ଖବର, ସୀମା ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ବିଲ୍ ପାଇଁ ପ୍ରସ୍ତୁତି। ଅଗଷ୍ଟ 17ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ସମ୍ଭାବନା। ଦେଶର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସୀମା ନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଧେୟକକୁ ସଂସଦରେ ଆଗକୁ ବଢ଼ାଇବା ପାଇଁ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସଂସଦର ଚାଲୁ ରହିଥିବା ମୌସୁମୀ ଅଧିବେଶନ ଅଗଷ୍ଟ 13 ତାରିଖରେ ଶେଷ ହେବାକୁ ଥିଲେ ମଧ୍ୟ ଏହା ତୁରନ୍ତ ସମାପ୍ତ କରାଯିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ କ୍ୟାନ୍ସର ରୋଗୀଙ୍କୁ ମିଳିବ ଗୁଣାତ୍ମକ ଓ ଦେୟମୁକ୍ତ ସୁପର ସ୍ପେଶାଲିଟି ସେବା। ଏମସିସିଏରେ ଆଉ 91ଟି ସ୍ୱତନ୍ତ୍ର ପ୍ୟାକେଜ ସାମିଲ। ରାଜ୍ୟରେ କର୍କଟ ରୋଗୀମାନଙ୍କୁ ଅଧିକ ବ୍ୟାପକ, ସମୟୋପଯୋଗୀ ଓ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ଦିଗରେ ଓଡ଼ିଶା ସରକାର ଆଉ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ ଅଧୀନରେ ଥିବା ଅତିରିକ୍ତ 91ଟି କ୍ୟାନ୍ସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସମନ୍ୱିତ ପ୍ୟାକେଜ ମାଷ୍ଟରରେ ସ୍ୱତନ୍ତ୍ର ରାଜ୍ୟ ପ୍ୟାକେଜ ଭାବେ ସାମିଲ କରାଯିବ। ପରବର୍ତ୍ତୀ ଖବର, 2027 ଦିନିକିଆ ବିଶ୍ୱକପକୁ ନେଇ ଆସିଲା ବଡ଼ ଅପଡେଟ୍, ସିଡ୍ୟୁଲ୍ ଘୋଷଣା କଲା ଆଇସିସି। ଆସନ୍ତା ବର୍ଷ ଖେଳାଯିବାକୁ ଥିବା 2027 ଦିନିକିଆ ବିଶ୍ୱକପର ସିଡ୍ୟୁଲକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ଟୁର୍ଣ୍ଣାମେଣ୍ଟର କ୍ୱାଲିଫାୟର ପର୍ଯ୍ୟାୟର ତାରିଖ ଘୋଷଣା କରିଛି। 10ଟି ଦଳକୁ ନେଇ ଖେଳାଯିବାକୁ ଥିବା କ୍ୱାଲିଫାୟର ମ୍ୟାଚ୍ 2027 ଫେବୃଆରୀ 22ରୁ ମାର୍ଚ୍ଚ 23 ମଧ୍ୟରେ ଅନୁଷ୍ଠିତ ହେବ। ତେବେ କ୍ୱାଲିଫାୟର ତାରିଖ ଘୋଷଣା ହୋଇଥିଲେ ମଧ୍ୟ ଏହି ମ୍ୟାଚଗୁଡ଼ିକ କେଉଁଠାରେ ଖେଳାଯିବ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅର୍ଥାତ୍ ଭେନ୍ୟୁ ସମ୍ପର୍କରେ ଆଇସିସି କୌଣସି ଘୋଷଣା କରିନାହିଁ। ସୂଚନାଯୋଗ୍ୟ, ଆଗାମୀ ବିଶ୍ୱକପ୍ ନୂଆ ଫର୍ମାଟରେ ଖେଳାଯିବ, ଯେଉଁଥିରେ 14ଟି ଦଳ ଅଂଶଗ୍ରହଣ କରିପାରିବେ। କ୍ୱାଲିଫାୟରରେ ବିଜୟୀ ଦଳ ସିଧାସଳଖ 14 ଦଳ ବିଶିଷ୍ଟ ବିଶ୍ୱକପରେ ସ୍ଥାନ ହାସଲ କରିବ।